ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜି ହେଉଛି ଆମମାନଙ୍କ ପାଇଁ ଏକ ପବିତ୍ର ଦିନ। ଆଜି ହେଉଛି ଜନ୍ମାଷ୍ଟମୀ। ଏହି ପବିତ୍ର ଦିନରେ ଲୀଳା ପୁରୁଷୋତ୍ତମ ଶ୍ରୀ କୃଷ୍ଣଚନ୍ଦ୍ର ଦେବ ଧରାବତରଣ କରିଥିଲେ ଦୁଷ୍ଟକୁ ବିନାଶ କରିବା ପାଇଁ ଓ ସନ୍ଥକୁ ନ୍ୟାୟ ପ୍ରଦାନ କରିବା ପାଇଁ ତାଙ୍କର ଆବିର୍ଭାବ। ପ୍ରତି ଯୁଗରେ ହିଁ ଶ୍ରୀ ପୁରୁଷୋତ୍ତମ ଲୀଳା କରନ୍ତି, ଲୀଳା କରିବା ପାଇଁ ଆସନ୍ତି, ତାଙ୍କ ସଂସାରକୁ ନିଜେ ରକ୍ଷା କରିବା ପାଇଁ ଆସନ୍ତି। ଯେତେବେଳେ ତାଙ୍କ ସଂସାରର ଦୁଃଖର ପ୍ରାଦୁର୍ଭାବ ବଢ଼ିଯାଏ, ଅନ୍ୟାୟର ପ୍ରାଦୁର୍ଭାବ ବଢ଼ିଯାଏ, ସେ ସମୟରେ ତାଙ୍କୁ ଆସିବାକୁ ପଡ଼େ ନରତନୁରେ। ତାଙ୍କର ଜନ୍ମ, ସେ ଅଯୋନି ସମ୍ଭୂତା। ତାଙ୍କର ଜନ୍ମଟାକୁ କେହି ଦେଖିପାରନ୍ତି ନାହିଁ ନିଜ ଚର୍ମଚକ୍ଷୁରେ, ସେ ରହସ୍ୟମୟ ରହିଯାଇଥାଏ। ଜନ୍ମ ହେଲା ବେଳେ ସବୁ କିଛି ଅନ୍ଧକାରମୟ ଥାଏ। ତାଙ୍କ ଜନ୍ମଟା କେହି ଦେଖିପାରନ୍ତିନି କି ଜାଣିପାରନ୍ତିନି, କିନ୍ତୁ ସେ ଜନ୍ମ ହେଇସାରିଲା ପରେ ସାରା ସଂସାର ଆଲୋକରେ ଭରିଯାଏ ଓ ସମସ୍ତଙ୍କର ଆବିର୍ଭାବର ଅନୁଭବ ଯେଉଁମାନେ ହିଁ ତାଙ୍କ ସାଙ୍ଗରେ ଲୀଳା କରିବା ପାଇଁ ଯୁଗ ଯୁଗ ତପସ୍ୟା କରି ତାଙ୍କ ସାଙ୍ଗରେ ଲୀଳା କରିବା ପାଇଁ ପ୍ରାର୍ଥନା କରି ତାଙ୍କ ସାଙ୍ଗରେ ଆସିଥାନ୍ତି, ସେଇମାନେ ଜାଣିପାରନ୍ତି ପ୍ରକୃତରେ ପ୍ରଭୁ ଆସିଛନ୍ତି, ତାଙ୍କର ଆକୁଳ ପ୍ରାର୍ଥନା ଓ ବେଦନା ର ଭିତର ଦେଇ। କାରଣ ତାଙ୍କର କୋହଭରା ବେଦନାରେ ତାଙ୍କ ଭକ୍ତର ଯେତେବେଳେ ସେ ଆକୁଳ ପ୍ରାର୍ଥନା କରିଥାନ୍ତି, ଭଗବାନଙ୍କୁ ଆସିବାକୁ ପଡ଼େ ବିଭିନ୍ନ ଭକ୍ତଙ୍କର ବିଭିନ୍ନ ତାଙ୍କର ଇଚ୍ଛା ବା ଆକାଂକ୍ଷା ବା ବରକୁ ପ୍ରଦାନ କରିବା ପାଇଁ ବା ଆଶାକୁ ପୂରଣ କରିବା ପାଇଁ। ଯେଉଁଭଳି ଭାବରେ ଶ୍ରୀ ରାମଚନ୍ଦ୍ରଙ୍କ ସମୟରେ କେତେ ମୁନି ଋଷିମାନେ ଯୋଗ ସାଧନା ତପସ୍ୟା କରୁଥିଲେ ତ୍ରେତୟା ଯୁଗରେ, ଯେ କିଭଳି ଭାବରେ ଠାକୁରଙ୍କୁ କିଏ ପାଇବା ପାଇଁ ଚାହିଁଥିଲା ସ୍ୱାମୀ ରୂପରେ, କିଏ ତାଙ୍କର ସାଙ୍ଗରେ ଲୀଳା ପାର୍ଶ୍ୱଦ ଭାବରେ ଚାହିଁଥିଲେ, ଏଭଳି କେତେ ଶହ ଶହ ମୁନି ଋଷିମାନେ ତପସ୍ୟା କରୁଥିଲେ ଜଙ୍ଗଲରେ ଶ୍ରୀ ରାମଚନ୍ଦ୍ରଙ୍କୁ କିପରି ଭାବରେ ନିଜ ପାଖରେ ପାଇବା ପାଇଁ। ସେହି ସମୟରେ ଶ୍ରୀ ରାମଚନ୍ଦ୍ର ତାଙ୍କୁ ଆଶିଷ ପ୍ରଦାନ କରିଥିଲେ ଯେ ତୁମକୁ ଆଉ ଗୋଟେ ଜନ୍ମ ଅପେକ୍ଷା କରିବାକୁ ପଡ଼ିବ, ମୁଁ ଦ୍ୱାପର ଯୁଗରେ ଶ୍ରୀ କୃଷ୍ଣଚନ୍ଦ୍ର ରୂପରେ ଆସିବି ଆଉ ତୁମମାନଙ୍କ ସାଙ୍ଗରେ ଲୀଳା କରିବି। ତୁମମାନଙ୍କୁ ସେଇଠି ଆଶ୍ୱାସନା ସେମାନଙ୍କୁ ଦେଇ ଭଗବାନ ଆସିଥିଲେ। ତାଙ୍କର ଯେଉଁ ପ୍ରତ୍ୟେକ କର୍ମଟା ଆମେ ତାଙ୍କ ଲୀଳା ଭିତରେ ଆମେ ଦେଖୁ ଯେ ସେ କେଉଁ ସମୟରେ କାହା ପାଖରେ କି ଭାବରେ ଲୀଳା କରିଛନ୍ତି। କେଉଁଠି 16 ସହସ୍ର ଗୋପନାରୀଙ୍କ ସାଙ୍ଗରେ ଲୀଳା କରୁଛନ୍ତି ତ କେଉଁଠି ଅଷ୍ଟ ପାଟବଂଶୀଙ୍କ ସହିତ ବିବାହ କରିଛନ୍ତି, କେଉଁଠି କେଉଁ ସାଙ୍ଗସାଥୀଙ୍କ ମାନଙ୍କ ସାଙ୍ଗରେ ବିଭିନ୍ନ ଭାବରେ ସେ ଲୀଳା କରିଛନ୍ତି। କାହାକୁ କାହା ପିଠିରେ ଆଉଁସି ଦେଇକି କୁବ୍ଜାକୁ ଭଲ କରିଦେଉଛନ୍ତି ତ କେଉଁଠି ସେ ସାଙ୍ଗ ପାଖରୁ ଖୁଦ ଚାଉଳ ନେଇ ତାର ଦରିଦ୍ରତାକୁ ଦୂର କରିଦେଉଛନ୍ତି। ଏ ସବୁ ପଛରେ କେବଳ ଲୀଳା। ଯୁଗ ଯୁଗ ବିଭିନ୍ନ ଜନ୍ମ ଜନ୍ମର ବିଭିନ୍ନ ଭକ୍ତ ତାଙ୍କ ପାଖରେ କେତେ ଆକୁଳ ପ୍ରାର୍ଥନା କରିଛନ୍ତି। କିଏ ସ୍ୱାମୀ ଭାବରେ ପାଇବାକୁ ଚାହିଁଛି, କିଏ ସଖା ଭାବରେ ପାଇବାକୁ ଚାହିଁଛି, କିଏ ତାଙ୍କ ପାଖରେ ସେବା ଭାବରେ ତାଙ୍କର ଦାସୀ ରୂପରେ ପାଇବାକୁ ଚାହିଁଛି। ସେ ସବୁକୁ ପୂରଣ କରିବା ପାଇଁ ଠାକୁରଙ୍କୁ ବିଭିନ୍ନ ଅବତାର ନେବାକୁ ପଡ଼େ। ତେଣୁ ତାଙ୍କ ବିଷୟରେ ତାଙ୍କୁ ଦେଖି ଆମେ କିଛି କହିପାରିବା ନାହିଁ। ମାନେ କଥାରେ କୁହନ୍ତି, ଶ୍ରୀକୃଷ୍ଣଚନ୍ଦ୍ର କିପରି 8 ଜଣଙ୍କୁ ବିବାହ କଲେ, ସିଏ କିପରି 16 ସହସ୍ର ଗୋପନାରୀ ସାଙ୍ଗରେ ଲୀଳା କରେ ନା, ସେସବୁ ଆମମାନଙ୍କ ଚକ୍ଷୁର ଭ୍ରମ। ସେ ସବୁ ପଛରେ ବିଭିନ୍ନ ଲୀଳା ଥାଏ। କିନ୍ତୁ ତାଙ୍କର ସେ ପରମ ପୁରୁଷ, ପରମ ପ୍ରକୃତି କେବଳ ଜଣେ ଲକ୍ଷ୍ମୀ ଆଉ ନାରାୟଣ, ତାଙ୍କର ହିଁ ଆବିର୍ଭାବ ହୋଇଥାଏ। ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ବି ଆସନ୍ତି, ତାଙ୍କ ସାଙ୍ଗରେ ସେ ବିଭିନ୍ନ ଭକ୍ତ ତାଙ୍କର ଜନ୍ମ ଜନ୍ମାନ୍ତରର ପ୍ରାର୍ଥନା କରି ଶ୍ରୀ ଠାକୁରଙ୍କ ପାଖରେ ଏଇଭଳି ଭାବରେ ତାଙ୍କ ମାନେ ଆଶିଷ ନେଇଥାନ୍ତି, ତାଙ୍କ ସାଙ୍ଗରେ ଏଇଭଳି ଭାବରେ ଲୀଳା କରିବା ପାଇଁ। ତେଣୁ ସେଥିରେ ଆମମାନଙ୍କ ମାନେ ସେଇଟା ଆମ ଆଖିର ଭ୍ରମ, ତାଙ୍କ ଲୀଳା ତାଙ୍କୁ ଅଗୋଚର, କାହିଁ ବୁଝିବ ଏଇ ନରଛାର। ତେଣୁ ଆଜି ପବିତ୍ର ଦିନରେ ଶ୍ରୀ କୃଷ୍ଣଚନ୍ଦ୍ରଙ୍କ ଜନ୍ମ ବୃତ୍ତାନ୍ତ ଆମ ସମସ୍ତଙ୍କୁ ଜଣା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଜଣେ ପଚାରିଲେ, ଠାକୁର ମହାତ୍ମା ଗାନ୍ଧୀ କହୁଛନ୍ତି ଯେ ଶ୍ରୀକୃଷ୍ଣ ଦେବ, ଶ୍ରୀ କୃଷ୍ଣଚନ୍ଦ୍ର ଓ ରାମଚନ୍ଦ୍ର ଦେବ ହେଲା ସେମାନେ ଇତିହାସରେ ସେମାନଙ୍କର କୌଣସି ସତ୍ୟତା ନାହିଁ, ସେମାନଙ୍କର ପୁରାଣ ପୁରୁଷ, ସେମାନେ ପୁରାଣରେ ସେମାନଙ୍କର ଉଲ୍ଲେଖ ରହିଛି ସେମାନଙ୍କ ନାମ। ଠାକୁର କହିଲେ, ଯଦି ମହାତ୍ମା ଗାନ୍ଧୀଙ୍କ ପରି ଜଣେ ମହାନ ପୁରୁଷ ଏଇଭଳି କହିବେ, ତାହେଲେ ସାଧାରଣ ଲୋକ କ'ଣ କହିବେ? ତେଣୁ ସେମାନେ ଯେ ପ୍ରକୃତରେ ସଂସାରକୁ ଆସି ଲୀଳା କରିଛନ୍ତି, ଯାହାକି ପୁରାଣ ଶାସ୍ତ୍ର ମାନଙ୍କରେ ଯାହାର ବାସ୍ତବ ଘଟଣା ସବୁ ଅଛନ୍ତି।
ତାହା ଆମ ହିନ୍ଦୁ ସନାତନ ଧର୍ମର ଗୋଟିଏ ପ୍ରତୀକ। ତେଣୁ ଶ୍ରୀ ଠାକୁର ଆଉ ଜଣେ କହୁଛନ୍ତି ଯେ ଶ୍ରୀକୃଷ୍ଣଙ୍କର ରଙ୍ଗ ଖୁବ୍ ନୀଳ। ଠାକୁର କିନ୍ତୁ ନା କହୁଛନ୍ତି। ଠାକୁର କହିଲେ ନୀଳ କୌଣସି ରଙ୍ଗ ହୋଇପାରେ ନା। ରଙ୍ଗ ତ କଳା ଧଳା ଓ ରଙ୍ଗ ତ ଈଷତ୍ ସାବନା କଲର୍ ବା ଆହୁରି ଖୁବ୍ ସଫା। କିନ୍ତୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ରଙ୍ଗ ହେଉଛି, ଯଦି ଗୋଟିଏ ଘାସ ଉପରେ କିଛି ବସ୍ତୁ ତୁମେ ଘୋଡ଼େଇ ଦେବ, 8 ଦିନ ପରେ ଖୋଲିଦେବ, ତାର ଯେଉଁ ରଙ୍ଗ, ଶ୍ରୀକୃଷ୍ଣଚନ୍ଦ୍ରଙ୍କ ରଙ୍ଗ ହେଲା ସେହିପରି। କିଏ କହୁଛନ୍ତି ସେ କୃଷ୍ଣଚନ୍ଦ୍ରଙ୍କର ନିଶ ନାହିଁ। ଠାକୁର କହିଲେ, କିଏ କହିଲା ନିଶ ନାହିଁ? କୃଷ୍ଣଚନ୍ଦ୍ରଙ୍କର ନିଶ ଅଛି। ତେଣୁ ସିଏ ହିଁ ପରମ ପୁରୁଷ, ସିଏ ହିଁ ଲୀଳାମୟ, ସିଏ ହିଁ ଯୁଗ ଅବତାର। ସିଏ ସେଇ ରୂପକୁ ନେଇ ଥରେ ଆସିଥିଲେ, ତ୍ରେତୟାରେ ଆସିଥିଲେ, ଦ୍ୱାପରରେ ଏବେ ଆସିଛନ୍ତି ଏଇ କଳିଯୁଗରେ। ତେଣୁ ତାଙ୍କୁ ହିଁ ତାଙ୍କ ରୂପ, ତାଙ୍କ ଲାବଣ୍ୟ, ତାଙ୍କ ଲୀଳା ସବୁ ତାଙ୍କୁ ଜଣା। ତେଣୁ ଆମେ କେବଳ ସେଇ ପୂର୍ବ ମାନେ ବର୍ତ୍ତମାନକୁ ଆମେ ଧରିବାକୁ ହେଲେ ଆମ ପୂର୍ବକୁ ବିଶ୍ୱାସ କରିବାକୁ ହେବ। ତେଣୁ ସିଏ ନିଜେ ଲୀଳା ପୁରୁଷୋତ୍ତମ ଭାବରେ ଆସି ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି। ଆଉ ସେଇ ପବିତ୍ର ଦିନଟିକୁ ଆମେମାନେ ମନେ ରଖିବା ପାଇଁ ପ୍ରତିବର୍ଷ ଏଇ ଜନ୍ମାଷ୍ଟମୀ ତିଥିରେ, ଯେଉଁଦିନ କି ଶ୍ରୀକୃଷ୍ଣଚନ୍ଦ୍ର ଜନ୍ମ ନେଇଥିଲେ, ଏଇ ରୋହିଣୀ ନକ୍ଷତ୍ର ଅଷ୍ଟମୀ ତିଥିରେ, ଏଇ କୃଷ୍ଣ ପକ୍ଷ ଜନ୍ମାଷ୍ଟମୀ ତିଥି ବୋଲି ପାଳନ କରୁ। ଆମେ ସେଇଦିନ ସେ ଠାକୁରଙ୍କୁ ପୂଜା କରୁ, ଅର୍ଚ୍ଚନା କରୁ, ନାମ କରୁ, ଧ୍ୟାନ କରୁ ଆଉ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁ। କାରଣ ଏ ଧରା, ଏ ସୃଷ୍ଟି ଯେତେବେଳେ ଅସୁରମାନଙ୍କ ଦ୍ୱାରା, ବିଭିନ୍ନ କୁପାପ ବ୍ୟକ୍ତିମାନଙ୍କ ଦ୍ୱାରା ନଷ୍ଟ ବିଲୋପ ହେବାକୁ ଚାଲିଯାଏ, ସେ ନିଜେ ଆସନ୍ତି ତାଙ୍କ ସୃଷ୍ଟିକୁ ରକ୍ଷା କରିବା ପାଇଁ। ତେଣୁ ସେଇ ତାଙ୍କ ପାଖରେ ନିଜକୁ କୃତଜ୍ଞତା ଜ୍ଞାପନ କରି ତାଙ୍କ ଆମମାନଙ୍କର ମାନେ ଭକ୍ତିକୁ ସେ ସାର୍ଥକ ମଣ୍ଡିତ କରି ଆସନ୍ତି। ସେଥିପାଇଁ ତାଙ୍କ ପାଖରେ ଏଇ ଯେଉଁ ପ୍ରାର୍ଥନା, ଏଇ ଉପବାସ ବା ଏଇ ବ୍ରତ କେବଳ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା ପାଇଁ। ଶ୍ରୀକୃଷ୍ଣଚନ୍ଦ୍ର ଦେବ ଦେବକୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ, କାରାଗାରରେ ଜନ୍ମଗ୍ରହଣ କରିଥିଲେ। କାରଣ ତାଙ୍କର ଜନ୍ମ ବୃତ୍ତାନ୍ତ ଥିଲା ଅତ୍ୟନ୍ତ ରହସ୍ୟମୟ। କାରଣ ଯେତେବେଳେ କଂସ ତାଙ୍କର ମାମୁଁଙ୍କୁ ଶୂନ୍ୟବାଣୀ ହୋଇଥିଲା ଯେ ଦେବକୀଙ୍କ ଅଷ୍ଟମ ଗର୍ଭରେ ସ୍ୱୟଂ ପୁରୁଷୋତ୍ତମ ଜନ୍ମ ନେବେ ଆଉ ସିଏ ହିଁ ତାଙ୍କୁ ନିଧନ କରିବେ, ଏଇଟା ଯେଉଁ ଦିନଠୁ ତାଙ୍କ କର୍ଣ୍ଣଗୋଚର ହୋଇଥିଲା, ସେଇ ଦିନଠୁ ସେ ଦେବକୀଙ୍କୁ କାରାଗାରରେ ରଖି ତାଙ୍କର ସମସ୍ତ ପୁତ୍ରଙ୍କୁ ନିହତ କରିଦେଲେ। ଆଉ ଯେତେବେଳେ କିନ୍ତୁ ସେ ତ ଅଷ୍ଟମ ପୁତ୍ରରେ ଆସିବାକୁ ଶୂନ୍ୟବାଣୀ ହେଇଥିଲା। ସେଇ ଅଷ୍ଟମ ପୁତ୍ର ଯେତେବେଳେ ଆସିଲେ, ସିଏ ତ ନିଜେ ସ୍ୱୟଂ ଆସିଛନ୍ତି। ତାଙ୍କୁ ଯିଏ ସଚରାଚରର ମାଲିକ ଯିଏ, ତାଙ୍କୁ ବା କିଏ ନିଧନ କରିବ? ସିଏ କିନ୍ତୁ ନିଜକୁ ନିଜେ ରକ୍ଷା କରି ଏ କଂସର କାରାଗାରରୁ ନିଜ ବାପା ଓ ମାଆଙ୍କୁ ଉଦ୍ଧାର କରିଥିଲେ। ତାପରେ ସେ କିଭଳି ଭାବରେ ଯାଇ ନନ୍ଦରାଜାଙ୍କ ଘରେ ରହି ବଢ଼ି, ତାପରେ ତାଙ୍କର ଠିକ୍ ଉପଯୁକ୍ତ ସମୟ ହେଲା ପରେ ଆସି କଂସକୁ ନିଧନ କରିଥିଲେ। ଶ୍ରୀ କୃଷ୍ଣଚନ୍ଦ୍ର ସ୍ୱୟଂ ପୁରୁଷୋତ୍ତମ ହୋଇ ମଧ୍ୟ ଗର୍ଗମୁନିଙ୍କ ନିକଟରୁ ଦୀକ୍ଷା ଗ୍ରହଣ କରିଥିଲେ। ମନୁଷ୍ୟ ଜୀବନରେ କଲ୍ୟାଣର ପ୍ରଥମ ସୋପାନ ଯେ ଦୀକ୍ଷା, ଦୀକ୍ଷା ବିହୀନ ଶିକ୍ଷା ସେ ନିରର୍ଥକ। ଏ ମହାନ ଶିକ୍ଷା ଆମମାନଙ୍କୁ ମଧ୍ୟ ସେ ଦେଇ ଯାଇଥିଲେ। କୃଷ୍ଣଚନ୍ଦ୍ର ଭଗବାନ ସ୍ୱୟଂ ଏକଥା ହିନ୍ଦୁ ମାନେ ଜାଣନ୍ତି, ଭଗବାନ ବୋଲି ଆମ ହିନ୍ଦୁ ମାନେ ତାଙ୍କୁ ଜାଣନ୍ତି। ସାଧୁ ସନ୍ଥ ଋଷି ମୁନିମାନେ ଯାହାକୁ ଲାଭ କରିବା ପାଇଁ ଜନ୍ମ ଜନ୍ମ ଧରି ସାଧନା କରନ୍ତି, ସେହି ଭଗବାନ ମନୁଷ୍ୟଙ୍କ କଲ୍ୟାଣ ପାଇଁ ନର ରୂପେ ପୃଥିବୀରେ ଆବିର୍ଭୂତ ହୋଇଥିଲେ। ଅଥଚ ପ୍ରତିଦାନରେ ମନୁଷ୍ୟ ତାଙ୍କୁ ଦେଇଥିଲା କ'ଣ? କଂସ, ଶିଶୁପାଳ, ଜରାସନ୍ଧ, ଦୁର୍ଯ୍ୟୋଧନ ଆଦି ରାଜନବର୍ଗ ଚିରକାଳ ଶ୍ରୀକୃଷ୍ଣଙ୍କର ଶତ୍ରୁତା କରି ଯାଇଛନ୍ତି। ଆଜି ମଧ୍ୟ ତାଙ୍କ ପବିତ୍ର ଚରିତ୍ର ସମ୍ବନ୍ଧରେ କେତେ ପ୍ରଖର କଟୁକ୍ତି ଶୁଣାଯାଏ। ପ୍ରେମର ଅବତାର ସେ ମଣିଷର କଲ୍ୟାଣ ପାଇଁ ଛୁଟି ଆସନ୍ତି। ପୁଣି ଶ୍ରୀକୃଷ୍ଣଙ୍କ ଦେହତ୍ୟାଗ ପରେ ସୁଦୀର୍ଘ କାଳ ଏଇ ଭାରତବର୍ଷରେ ସନାତନ ଧର୍ମର ପ୍ରଭାବ ଥିଲା। କିନ୍ତୁ ଏ ସମାଜ ବ୍ୟବସ୍ଥା ବିଭିନ୍ନ ମାନେ ଭାରତର ଉତ୍କୃଷ୍ଟ ସମାଜ ବ୍ୟବସ୍ଥା ଯୋଗୁଁ ଭାରତବର୍ଷରେ ଜନଗଣଙ୍କ ଜୀବନ ଶାନ୍ତି, ସ୍ୱସ୍ତି ଓ ସମୃଦ୍ଧିରେ ଭରି ରହିଥିଲା। ଆଜି ମଧ୍ୟ ପ୍ରତି ଘରେ ମନ୍ଦିରରେ ଭକ୍ତି ଭାବରେ ଶ୍ରୀକୃଷ୍ଣଙ୍କର ପୂଜା ହୁଏ। ଏହାର କହିବାର ଅର୍ଥ ଯେ ଯେତେବେଳେ ସେ ସଂସାରକୁ ନରତନୁରେ ଆସି ଲୀଳା କରୁଥିଲେ, ସେତେବେଳେ ସମାଜ ତାଙ୍କୁ କେତେ ମାନେ କେତେ ପ୍ରକାର ଲାଞ୍ଛନା ପୀଡ଼ିତ, କେତେ କଷ୍ଟ, ତାଙ୍କ ଜୀବନକୁ କେତେ ବିପନ୍ନ କରିବାରେ ଲାଗିଥିଲା। ଠିକ୍ ସେହିପରି ପ୍ରତି ଯୁଗ ପୁରୁଷୋତ୍ତମମାନଙ୍କର ଘଟଣା ମଧ୍ୟ ଏହିପରି। କିନ୍ତୁ ସେ ଆସନ୍ତି ଆମମାନଙ୍କ ପାଇଁ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଆମମାନଙ୍କର ଚିରମଙ୍ଗଳ ହୋଇ। କିନ୍ତୁ ଆମେମାନେ ତାଙ୍କୁ ଚିହ୍ନି ପାରୁନା। କିନ୍ତୁ ଚାଲିଗଲା ପରେ ବର୍ଷ ବର୍ଷ, ହଜାର ହଜାର ବର୍ଷ ପରେ ଆମେ ତାଙ୍କୁ ମଠ ମନ୍ଦିର ଘରେ ଆଉ ଆମମାନଙ୍କ ହୃଦୟରେ ରଖି ପୂଜା କରୁ। ଏଇ ହେଉଛି ଯୁଗ ପୁରୁଷୋତ୍ତମମାନଙ୍କର ଆସିବାର ବିଭିନ୍ନ ମାନେ ଆସିବାର ଯେଉଁ ଉପହାର ଆମେ ଦେଉଛେ। କିନ୍ତୁ ଯେଉଁମାନେ ତାଙ୍କୁ ଜାଣନ୍ତି, ବୁଝନ୍ତି, ତାଙ୍କ ସହ ସାନ୍ନିଧ୍ୟ ଲାଭ କରିବା ପାଇଁ ଜନ୍ମ ଜନ୍ମ ତପସ୍ୟା କରନ୍ତି, ସେମାନେ କିନ୍ତୁ ତାର ଲାଭ ଉଠେଇ ନିଅନ୍ତି ତାଙ୍କ ଲୀଳା ସମୟରେ। ତେଣୁ ସମସ୍ତେ ଜାଣନ୍ତି ଆଜି ଶ୍ରୀ ମାନେ ଶ୍ରୀକୃଷ୍ଣଙ୍କର ଏ ଜନ୍ମାଷ୍ଟମୀ ମହୋତ୍ସବ ସମସ୍ତେ ପାଳନ କରିବା, ତାଙ୍କ ପ୍ରତି କୃତଜ୍ଞତା ଭାବ ହେବା। ସର୍ବୋପରି ଠାକୁରଙ୍କର ଯେଉଁ କୁହା କଥା ଅଛି, ତୁମେ ଓଷା ଯାହା ବି କର ତାହା ବୁଝି, କାରଣ ବୁଝି କର। ଆଉ ଶ୍ରୀକୃଷ୍ଣଙ୍କର ଲୀଳାକୁ ଆମ ଜୀବନ ଭିତରେ ଅନୁଶୀଳନ କରି ତାଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା ନତ ହୋଇପାରିଲେ ଆମ ଜୀବନ ଚିରମଙ୍ଗଳମୟ ହୋଇପାରିବ। ତେଣୁ ଆଜି ପାଇଁ ଏତିକି କହୁଛି। କାଲି ଆଉ ପୁଣି ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଏଇଠି ରହୁଛି। ଜୟ ଗୁରୁ।